ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମର୍ପିତା ରାଉତ, ମୁଁ ବରଗଡ଼ରୁ କହୁଛି। ଆଉ ଆମର ଘର ହେଉଛି ବରଗଡ଼ର ହାଟପଦାରେ। ଆମ ଘର ସମସ୍ତେ ମେମ୍ବର ଅଛନ୍ତି। ମୋ ଶାଶୁ ଅଛନ୍ତି, ମା, ଆଉ ମୋର ସ୍ୱାମୀ ବି ଅଛନ୍ତି, ସଂଗ୍ରାମ ରାଉତ। ଆଉ ମୋର ଦୁଇଟା ପୁଅ, ସମର ରାଉତ ଆଉ ଶୁଭମ ରାଉତ। ଆଉ ଆମେ ବରଗଡ଼ ବାପ୍ଟିଷ୍ଟ ଚର୍ଚ୍ଚର ମେମ୍ବର ଅଛୁ। ଆଉ ସବୁଠୁ ବଡ଼ ପ୍ରଥମେ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କୁ, ପ୍ରଭୁ ଆଜି ମୋତେ ଏଇ ସୁଯୋଗ ଦେଇଛନ୍ତି। ତାଙ୍କର ଯେଉଁ ମିରାକେଲ୍ ମୋ ପ୍ରତି ଦେଖେଇଛନ୍ତି ପ୍ରଭୁ, ତା ପାଇଁ ମୁଁ ପ୍ରଭୁଙ୍କୁ ଆଗ ଧନ୍ୟବାଦ ଦେଉଛି। ଆଉ ମୁଁ ମୋର ଆରମ୍ଭ କରୁଛି 2022ର କଥା ଏଇଟା। ଆଉ ଡିସେମ୍ବର ମାସରେ ମୋର ମାମୁଁ ଘରକୁ, ମାଉସୀ ଘରକୁ ମୁଁ ଯାଇଥିଲି ବାଲେଶ୍ୱର, ଡିସେମ୍ବର 20ରେ। ତ ସେଇଠି ପହଞ୍ଚିଲା ପରେ 2 ଦିନ ସେଇଠି ରହିଲା ପରେ 3 ନମ୍ବର ଦିନ ରାତି, 23 ତାରିଖ ରାତି 12ଟା ବେଳକୁ, 12ଟା ପରେ, ମାନେ 24 ତାରିଖ ରାତି 1 ବଜେ ଆମେ ସମସ୍ତେ ବାହାରୁଥିଲୁ ଗୋଟେ ଭେଣେଇକୁ ଆଣିବା ପାଇଁ। ତ ସେ ଆଉ ଗୋଟେ ଭେଣେଇ ସେ ଗାଡ଼ି ଚଲେଇକି ଆସୁଥିଲେ, କିନ୍ତୁ ଭାଗ୍ୟବଶତଃ ତାଙ୍କର ସେଇ ଗାଡ଼ିର ଅନବାଲାନ୍ସ ପାଇଁ ମୁଁ ସାମ୍ନାରେ ଘର ପାଖରେ ଠିଆ ହେଇଥିଲି, ସେ ଗାଡ଼ି ଆସିକି ମୋତେ ପିଟିଦେଲା, ଯେଉଁଦ୍ୱାରା କି ମୁଁ ମାନେ ପିଟି ସାରିଲା ପରେ ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଗଲି। ଆଉ କ'ଣ ହେଲା କ'ଣ ନାହିଁ ଆମେ କିଏ ବି ଜାଣିପାରିଲୁନି। ମାନେ ହଠାତ୍ ବହୁତ ବଡ଼ ଆକ୍ସିଡେଣ୍ଟ ସେଇଠି ହେଲା। ତାପରେ ମୁଁ ସେତେବେଳେ ମୋ ସାନ ପୁଅକୁ ନେଇକି ଯାଇଥିଲି ବାଲେଶ୍ୱର। ଆଉ ମୋ ପୁଅ ଘର ଭିତରେ ଥିଲା, ଆଉ ବାକି ଆମେ ସବୁ ଭାଇ ଭଉଣୀ ବାହାରେ ଥିଲୁ। ତାପରେ ହଠାତ୍ ମୁଁ ପଡ଼ିଲା ପରେ ମୋତେ ସମସ୍ତେ ଉଠେଇକି ଭିତରକୁ ନେଲେ। ତାପରେ ଧୀରେ ଧୀରେ ମୁଁ ଠିଆ ଆଉ ହେଇପାରିଲିନି, ମୋ ଅଣ୍ଟାର ତଳକୁ ପଡ଼ିଯାଇଥିଲା। ତାପରେ ସେଇଠି ହଠାତ୍ ସମସ୍ତେ ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସରେ ଉଠେଇଲା ବେଳକୁ ମୋତେ ବହୁତ କଷ୍ଟ ହେଲା, ମାନେ ଭୟଙ୍କର କଷ୍ଟ ହୁଏ, ଏତେ କଷ୍ଟ ଯେ ମୁଁ ସହିପାରେନି। ତାପରେ ମୋତେ ନେଇକି ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଗଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଇଠି ଏକ୍ସରେ କଲା ପରେ ଜଣାପଡ଼ିଲା ଯେ ମୋର ପେଲଭିକ୍ ହାଡ଼, ପେଲଭିକ୍ ବୋନ୍ ମୋର ଭାଙ୍ଗି ଯାଇଛି। କିନ୍ତୁ ପେଲଭିକ୍ ବୋନ୍ କ'ଣ କ'ଣ ଜିନିଷ ଆମେ ସେଇଟା ବି ଜାଣିନଥିଲୁ। ତାପରେ ହଠାତ୍ ସେଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ପଡ଼ିଥିଲି, ସକାଳ ପର୍ଯ୍ୟନ୍ତ କିଏ ବି ଡକ୍ଟର ଆସିନଥିଲେ। ତାପରେ ମୋ ମାଉସୀ, ମାମୁଁ ସବୁ, ମୋ ହଜବେଣ୍ଡ ବି ଗଲେ। ତାପରେ ସେଠି କଥାବାର୍ତ୍ତା ହେଇକିରି ସମସ୍ତେ ମାଉସୀ ଘର କହିଲେ, ନାଇଁ, ତାକୁ ଘରକୁ ନେଇ ଆସିବା, ଘରେ ତାପରେ କଥାବାର୍ତ୍ତା ହେଇକିରି ଆଉ ଆମେ କେଉଁଠି ଟ୍ରିଟମେଣ୍ଟ କରିବା ଦେଖିବା। ତ ସେଇଠୁ ଉଠେଇକି ଫେର ଆମ୍ବୁଲାନ୍ସରେ ଘରକୁ ଆଣିଲେ। ମୁଁ ସେତେବେଳକୁ ବହୁତ କଷ୍ଟ ପାଉଥିଲି, ମାନେ ମୋର କ'ଣ ହେଇଥିଲା ଭିତରେ ମୁଁ ଜାଣିନି, କିନ୍ତୁ ବହୁତ କଷ୍ଟ ପାଉଥିଲି। ତାପରେ ଯେତେବେଳେ ମୁଁ ମାଉସୀ ତାଙ୍କ ଘରକୁ ନେଇଗଲେ ସେଇଠି, ତାପରେ ଆର ଦିନ ମୋ ସ୍ୱାମୀ ପହଞ୍ଚିଲେ। ସ୍ୱାମୀ ପହଞ୍ଚିଲା ପରେ ସେଇଠି ମାଉସୀ, ମାମୁଁ, ସ୍ୱାମୀ ସମସ୍ତେ କଥାବାର୍ତ୍ତା ହେଲେ ଯେ କ'ଣ ହେଇଛି କ'ଣ ନାହିଁ, ଆମେ ସେଇଠି ଦେଖେଇବା, ପଚାରିବା, ତାପରେ ଯାଇକରି ଟ୍ରିଟମେଣ୍ଟ ଆରମ୍ଭ କରିବା। ସେଇଠି ଏଇଟା ହେଉଛି 24 ତାରିଖର କଥା। 24 ତାରିଖ ସକାଳ ବେଳା ମୁଁ ମାଉସୀ ଘରକୁ ଆସି ସାରିଲା ପରେ ସେଇଠି କଥାବାର୍ତ୍ତା ହେଲେ। ସେଇ ଡକ୍ଟର ସାଙ୍ଗେ ସାଙ୍ଗେ ତ ମୋତେ କୁଆଡ଼େ ନେଇପାରିଲେନି। ସେଇଠି ମୁଁ ଆଗ ଟ୍ରିଟମେଣ୍ଟ ହେଲି। ସେଇଠି ସେମିତି ଶୋଇଥାଏ ମୁଁ, ଏ କର କି ସେ କର ବି ହେଇପାରୁନଥିଲି, ଖାଲି ଷ୍ଟ୍ରେଟ୍ ଏମିତି ଶୋଇକି ରହୁଥିଲି। ତାପରେ ବହୁତ କଷ୍ଟ ହେଲା ପରେ ସେଇଠି ସେମାନେ ଡକ୍ଟର ସଜେଷ୍ଟ କଲେ କି ପେନ୍ କିଲର୍ ଦିଆଯାଉ ବୋଲିକିରି। ମୁଁ ପେନ୍ କିଲର୍ ଖାଲି ନେଇ ନେଇକି ରହିଥିଲି, କାହିଁକିନା ବହୁତ ପେନ୍ ହୁଏ, ଗୋଡ଼ ହଲେଇ ପାରେନି, ଦେହ ହଲେଇ ପାରେନି, ବହୁତ ପେନ୍ ହୁଏ। ତାପରେ 25 ତାରିଖ ସକାଳ ବେଳା ବରଗଡ଼ରୁ ମୋ ସ୍ୱାମୀ ଯାଇକି ପହଞ୍ଚିଲେ। ତାପରେ 25 ତାରିଖ ଆମେ ଖ୍ରୀଷ୍ଟମାସ ସେଇ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଆମେ ସେଇ ଅବସ୍ଥାରେ ସେଇଠି ବଡ଼ଦିନ ବି କଲୁ। ବା ସାନ ପୁଅ ଥିଲା, କିନ୍ତୁ ବଡ଼ ପୁଅ ମା କରିକିରି ବରଗଡ଼ରେ ଥିଲେ। ବହୁତ ଦୁଃଖ ବି ଲାଗେ, କିନ୍ତୁ ଯେଉଁ ପରିସ୍ଥିତି ଥିଲା, କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ। କିନ୍ତୁ ସେଇ ସମୟରେ ବହୁତ ଆମେ ଷ୍ଟ୍ରଗଲ୍ କଲୁ, କାହିଁକିନା 25 ତାରିଖଟା ଏମିତି ଗୋଟେ ଦିନ, ବଡ଼ଦିନ ଆମର ଖ୍ରୀଷ୍ଟିଆନମାନଙ୍କ ପାଇଁ, ଯେଉଁଟାକି ଆମର ପରିବାର ସହିତ ଆମେ କରୁ। କିନ୍ତୁ ଯେଉଁ ଅବସ୍ଥାରେ ଆମେ ଥିଲୁ, ସେଥିପାଇଁ ଫେର ଆମେ କଥାବାର୍ତ୍ତା ହେଇକି 26 ତାରିଖ ଯାଇକି 27 ତାରିଖ ଏମାନେ କଟକ ସମସ୍ତେ ଗଲେ। ମାଉସୀ, ମାମୁଁ, ମୋ ସ୍ୱାମୀ କରିକି କଟକ ଗଲେ। କଟକରେ ସେଇଠି ଅଶ୍ୱିନୀ ଟ୍ରମା ସେଣ୍ଟରରେ ଡକ୍ଟର ଥିଲେ, ଡକ୍ଟର ଡାକିକି କହିଲେ, ଏଇଟା ବହୁତ ବଡ଼ ହେଇଛି, ପେଲଭିକ୍ ବୋନ୍ ଭାଙ୍ଗିଛି ଯେଉଁ, ବହୁତ ବଡ଼ ସେଟା ଅପରେସନ୍ ଲାଗିବ ଆଉ ଆପଣମାନେ 30 ତାରିଖ ଆଣିକି ଆଡ଼ମିଟ୍ କରନ୍ତୁ। ତ ସେଇ ଅବସ୍ଥାରେ ମୁଁ ସେମାନେ ଫେରିକି ଆସିଲେ। ସ୍ୱାମୀ ପୁଣି ବରଗଡ଼ ପଳେଇ ଆସିଲେ, କାହିଁକିନା ବରଗଡ଼ରୁ ସେ ଡାଇରେକ୍ଟ କଟକ ଯିବେ ବୋଲି କହିଲେ ଆଉ ମୁଁ ସେଠି ବାଲେଶ୍ୱରରେ ରହିଗଲି। ତାପରେ ଯେତେବେଳେ ଆମର ମଣ୍ଡଳୀ ଲୋକ ବି ଜାଣିଲେ, ଆମର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର 24 25 ତାରିଖ ଯେତେବେଳେ ସମସ୍ତେ ଖବର ପାଇଲେ, ଆମର ପାଷ୍ଟରବାବୁଙ୍କ ସହିତ ମଣ୍ଡଳୀର ସମସ୍ତେ ସେଇ ଦିନଠୁ ପ୍ରାର୍ଥନା ଆରମ୍ଭ କଲେ। ଆଉ ବହୁତ ପ୍ରାର୍ଥନା ହୁଏ ସବୁଆଡ଼େ, ମଣ୍ଡଳୀଠୁ ଆରମ୍ଭ କରିକି ବାହାର ମଣ୍ଡଳୀ, ମାନେ ଅନ୍ୟାନ୍ୟ ଜାଗାମାନଙ୍କରେ ବହୁତ ପ୍ରାର୍ଥନା ହୁଏ। ତାପରେ ଯେଉଁଦିନ ମୋର ସେଇଠି 30 ତାରିଖ ଦିନ ମୋର ବାହାରିବାର ଥିଲା ବାଲେଶ୍ୱର, ତ ସେଇଠି ବାଲେଶ୍ୱରର ପାଷ୍ଟର ଆସିକିରି ସେ ମୋତେ ପ୍ରାର୍ଥନା କଲେ ଆଉ କହିଲେ, ତମେ ଯାଅ, ନିଶ୍ଚୟ ତମେ ସୁସ୍ଥ ହେବ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ତ ମୋତେ ସେଠି ଆମ୍ବୁଲାନ୍ସରେ ନିଆଗଲା ବାଲେଶ୍ୱର, କଟକ ନିଆହେଲା, ବାଲେଶ୍ୱରରୁ କଟକ ନିଆହେଲା। କଟକ ଅଶ୍ୱିନୀରେ ପହଞ୍ଚିଲା ବେଳକୁ ସେଇ ରାସ୍ତାରେ ବି ବହୁତ ଅସୁବିଧା ହୁଏ, କାହିଁକିନା ରାସ୍ତାରେ ଗଲାବେଳକୁ, ହମ୍ପସରେ ଗଲାବେଳକୁ ଗୋଡ଼ ପଡ଼ିଯାଏ, ବହୁତ କଷ୍ଟ ହୁଏ। ସେଇ ଭିତରେ ବି ଆମେ କଟକରେ ଯାଇକି ପହଞ୍ଚିଗଲୁ। କଟକରେ ସେଇଠି ଯେତେବେଳେ ଡକ୍ଟର ଦେଖିଲେ, ସବୁ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ମୋତେ ଡକ୍ଟର କହିଲେ ଯେ ଏକ୍ସରେ କରାଯିବା, ଏକ୍ସରେ କରାଯାଉ ବୋଲିକି। ତାପରେ ଯେତେବେଳେ ଏକ୍ସରେ କରାହେଲା, ଏକ୍ସରେ ଟାଇମ୍ରେ ବହୁତ କଷ୍ଟ ହୁଏ। ଏତେ ସେମାନେ ମୋଡ଼ି ମାଡ଼ିକି ମାନେ ଏକ୍ସରେ କରନ୍ତି, ସବୁ ଜାଗାରେ ସେ ଗୋଡ଼ ହାତ ଧରିକିରି ବହୁତ କଷ୍ଟ ହୁଏ। ସେଥିରେ ବି ଏକ୍ସରେ କଲା ପରେ ଡକ୍ଟର କହିଲେ ଯେ ତାଙ୍କର ସାମ୍ନା ହାଡ଼ ପେଲଭିକ୍ ବୋନ୍ ଭାଙ୍ଗି ଯାଇଛି ଆଉ ଏଇ ସାଇଡ଼୍ ହାଡ଼ ଖସି ଯାଇଛି ଆଉ ପଛର ଅଣ୍ଟା ହାଡ଼ କ୍ରେକ୍ ହେଇଯାଇଛି। ତିନିଟା ଜିନିଷ, ବହୁତ ମେଜର ଅପରେସନ୍ ଲାଗିବ ଆଉ ଆଡ଼ମିଟ୍ କରନ୍ତୁ ଆଉ 2 ତାରିଖ ଦିନ ଆମେ ଅପରେସନ୍ କରିବା। ତ ସେଥିରେ ଯେଉଁ କହନ୍ତି ଯେ ପ୍ରଭୁ ଯାହାକୁ ବହୁତ ଭଲ ପାଆନ୍ତି, ତାକୁ ଶୈତାନ ପରୀକ୍ଷା କରେ। ତ ସେଇ ହିସାବରେ ଶୈତାନ ଆମକୁ ମଧ୍ୟ ବହୁତ ଭାବରେ ପରୀକ୍ଷା କଲା। ଫାଷ୍ଟ ପରୀକ୍ଷା ହେଉଛି ଆକ୍ସିଡେଣ୍ଟର। ସେକେଣ୍ଡ ପରୀକ୍ଷା ହେଉଛି ଯେତେବେଳେ 2 ତାରିଖ ଦିନ ଆସିକି ପହଞ୍ଚିଲା ଯେ ଆମେ ସମସ୍ତେ ରେଡ଼ି ଅଛୁ ଯେ ମୋର ଅପରେସନ୍ ହେବ ବୋଲିକିରି। ଆଉ ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଇକି ଡକ୍ଟର କହିଲେ, 7ଟା 8ଟା ଭିତରେ ଆପଣ ରେଡ଼ି ହେଇଯାଆନ୍ତୁ ଆଉ ଆପଣଙ୍କୁ ନେଇକି ଓଟି ନିଆହେବ। ତ ଆମେ 7ଟା ଭିତରେ ମୋତେ ରେଡ଼ି କରିକିରି 9ଟା ବାଜିଗଲାଣି, କାହିଁକି ଡକ୍ଟର ଆସୁନାହାନ୍ତି? ତାପରେ ହଠାତ୍ ଫୋନ୍ ଆସୁଛି ଯେ ଡକ୍ଟର ତାଙ୍କ ଘରେ ଯେ ସେ ଫୋନ୍ରେ କଥା ହେଇ ହେଇ ଆସୁଥିଲେ ଆଉ ତାଙ୍କ ଘରୁ ସିଢ଼ିରେ ପଡ଼ିକିରି ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା, ଯେଉଁଥିପାଇଁ ସେ ଆସିକି ଆଉ ମୋର ଅପରେସନ୍ କରିପାରିବେ ନାହିଁ। କାହିଁକିନା ମୋର ଅପରେସନ୍ ଏତେ ମେଜର ଥିଲା ଯେ ଡକ୍ଟର କହିଥିଲେ 8 ଘଣ୍ଟା ଲାଗିବ ଅପରେସନ୍ କରିବା ପାଇଁ ଆଉ 8 ଘଣ୍ଟାରେ ଚାରିଟା ବ୍ଲଡ଼ ଲାଗିବ ଆଉ ସେଥିପାଇଁ ତିନିଟା ଅପରେସନ୍ ହେବ। ତ ଡକ୍ଟର କହିଲେ, ମୁଁ ପଡ଼ିଗଲି, ମୋର ଗୋଡ଼ ଫ୍ରାକ୍ଚର ହେଇଗଲା, ମୁଁ 8 ଘଣ୍ଟା କ'ଣ 8 ମିନିଟ୍ ବି ଠିଆ ହେଇପାରିବି ନାହିଁ। ଆପଣ ଦେଖନ୍ତୁ, ଇନ୍ ହାଉସ୍ରେ ଯିଏ ଡକ୍ଟର ଅଛନ୍ତି ଆଉ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଯଦି ସେ କିଛି କରିପାରିବେ। ତ ସମସ୍ତେ ସେଇଠି ବହୁତ ଚିନ୍ତାରେ ଆମେ ଥିଲୁ, କାହିଁକିନା ପ୍ରାର୍ଥନା କରିକି ଆମେ ବାହାରିଥିଲୁ ଯେ ଅପରେସନ୍ ହେବ ବୋଲିକି। ପ୍ରଭୁ, ଏଇଟା ହଠାତ୍ କ'ଣ ହେଇଗଲା ଯେ ଆମର ମନ ଆହୁରି ଚଞ୍ଚଳ, କାହିଁକିନା ମୁଁ ସେତେ ଦିନଠୁ ସେମିତି ସିଧାରେ ହିଁ ପଡ଼ିକି ରହିଛି ଆଉ କୌଣସି ପ୍ରକାର ମୁଭମେଣ୍ଟ ନାହିଁ ମୋର, ଅଣ୍ଟାର ତଳକୁ କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ତାପରେ ସେଇଠି କଥାବାର୍ତ୍ତା ହେଇକିରି ଇନ୍ ହାଉସ୍ରେ ଯିଏ ଡକ୍ଟର ବିକେ ରେଡ୍ଡି ବୋଲିକି ଅଛନ୍ତି, ସେ ତାପରେ କହିଲେ, ଠିକ୍ ଅଛି, ଆଉ ମୋର ଆପଣ ବ୍ୟସ୍ତ ହୁଅନ୍ତୁନି ଆଉ ମୁଁ ପେସେଣ୍ଟକୁ ମୁଁ ଦେଖିବି ବୋଲି କହିଲେ। ତାପରେ ଠିକ୍ ଅଛି, ଆପଣ ରେଡ଼ି କରନ୍ତୁ ପେସେଣ୍ଟକୁ, ଆମେ 5 ତାରିଖ ଦିନ ଅପରେସନ୍ କରିବା। ତ ସେଇ ଭିତରେ ମୋତେ ବହୁତ ଜ୍ୱର ବି ହେଇଗଲା, ୟୁରିନ୍ ଇନଫେକ୍ସନ୍ ହେଲା, ଲିଭର ଇନଫେକ୍ସନ୍ ବାହାରିଲା, ବହୁତ ପ୍ରକାର ରୋଗ ବାହାରିଲା ହସ୍ପିଟାଲରେ ପଡ଼ି ପଡ଼ି। ସେଥିରେ ବି ପ୍ରଭୁଙ୍କୁ ଖାଲି ଡାକେ, ଆମେ ସମସ୍ତେ ପ୍ରାର୍ଥନା କରୁ, ପ୍ରଭୁ ତମେ ହିଁ ରାସ୍ତା ଦେଖାଅ, ତମେ ଜଲ୍ଦି ମୋତେ ସୁସ୍ଥ କର, କାହିଁକିନା ଛୁଆମାନେ ମୋର ଘରେ ଅଛନ୍ତି, ମା ଛୁଆମାନଙ୍କୁ ଦେଖୁଛନ୍ତି, ବହୁତ ହଇରାଣ ବି ହେଉଛନ୍ତି ଛୁଆମାନେ ମା, ଆଉ ମୋତେ ଜଲ୍ଦି ପ୍ରଭୁ ତମେ ଘରକୁ ନେଇକି ଯାଅ ସୁସ୍ଥ କରିକିରି। ଆଉ ସେଇଠି ତାପରେ ଯେତେବେଳେ 5 ତାରିଖ କହିଦେଲେ ଡକ୍ଟର ଯେ ଅପରେସନ୍ ପାଇଁ, ତାପରେ ଶୈତାନ ଫେର ଆଉ ଗୋଟେ ପରୀକ୍ଷା କଲା। ଯେତେବେଳେ 4 ତାରିଖ ରାତି ଡକ୍ଟର ଆସିଲେ ଆଉ ସବୁ ଦେଖିକି କହିଲେ ଯେ ଏଇ ଏଇ ମେଡ଼ିସିନ ମୁଁ ଲେଖିଦେଉଛି, ଆଉ ତମେ 4 ତାରିଖ ରାତି ଦିଆହେବ ଆଉ 5 ତାରିଖ ଦିନ ଅପରେସନ୍ ପାଇଁ ନିଆହେବ, ଆଉ ଏଇ ଏଇ ସେଲାଇନ୍ ଇଞ୍ଜେକ୍ସନ୍ ସବୁ ଆଜି ରାତିରେ ହିଁ ଲାଗିବ। ତ ସେ ଯେତେବେଳେ ଲେଖିକି ପଳେଇଗଲେ, ନର୍ସ ଆସିକି ଦେଲେ। ନର୍ସ ଆସିକି ଦେଲା ପରେ ଯେତେବେଳେ ସେ ଭେନ୍ରେ ଦେଇକି ଯାଇଛନ୍ତି ନର୍ସ, ତାପରେ ହଠାତ୍ ମୋର ହାର୍ଟବିଟ୍ ବଢ଼ିବାକୁ ଲାଗିଲା। ଏତେ ଜୋରରେ ହାର୍ଟବିଟ୍ ବଢ଼ିବାକୁ ଲାଗିଲା, ହାର୍ଟବିଟ୍ ଏକା ସାଙ୍ଗରେ 200 ହେଇଗଲା। 200ର ହାର୍ଟବିଟ୍, ଯେଉଁଟାକି ମାନେ ମୋତେ ନା ଶୁଣାଗଲା ନା ଦେଖାଗଲା। ତ ଡକ୍ଟରଙ୍କୁ ହଠାତ୍ ସମସ୍ତେ ସେଇଠି ଡାକିଲେ ଡକ୍ଟରଙ୍କୁ, ଆଉ ସେଇ ରୁମ୍ ଭିତରେ ହିଁ ICU କରିଦେଲେ, ଯେଉଁଟାକି ମାନେ ଉପରା ଉପରି ଇଞ୍ଜେକ୍ସନ୍ ମାନେ ସେଲାଇନ୍ ଦେଇ ଚାଲିଛନ୍ତି, ଯେଉଁଥିରେ କି ହାର୍ଟବିଟ୍ଟା ମୋର କମ୍ ହେବ, ନର୍ମାଲ୍ ହେବ ବୋଲିକି। କିନ୍ତୁ ହାର୍ଟବିଟ୍ କମିଲା ନାହିଁ। କେଉଁ ମେଡ଼ିସିନ କ'ଣ ରିଆକ୍ସନ୍ କଲା ଆମେ ଜାଣିପାରିଲୁନି। ସେଥିରେ ବି ଡକ୍ଟର କହିଲେ ଯେ ତା ସାଙ୍ଗେ ସାଙ୍ଗେ ଏଥିରେ ତ କମୁନି, ଆଉ ସାଙ୍ଗେ ସାଙ୍ଗେ ICUରେ ଆଡ଼ମିଟ୍ କରିଦେବା ବୋଲିକିରି। ତାପରେ ସାଙ୍ଗେ ସାଙ୍ଗେ ସେଇ ରାତାରାତି ମୋତେ 10ଟା 11ଟା ରାତିରେ ICUରେ ଆଡ଼ମିଟ୍ କରିଦେଲେ। ICUରେ ଆଡ଼ମିଟ୍ କଲା ପରେ ସେଇଠି ସବୁ ଇଞ୍ଜେକ୍ସନ୍, ସେଇଠି ସବୁ ଟ୍ରିଟମେଣ୍ଟ କଲା ପରେ ମୋର ଭୋର 4ଟା 5ଟା ବେଳକୁ ହାର୍ଟବିଟ୍ ଧୀରେ ଧୀରେ ନର୍ମାଲକୁ ଆସିଲା। ତାପରେ ଆର ଦିନ ଡକ୍ଟର ଯେଉଁ ଅପରେସନ୍ କରିବାର ଥିଲା 5 ତାରିଖ, ଡକ୍ଟର କହିଲେ ଆଉ ହେଇପାରିବନି, କାହିଁକି ନା ହାର୍ଟର ମେଡ଼ିସିନ ବହୁତ ଦିଆହେଇଛି, ଯେଉଁଥିପାଇଁ କି 5 ତାରିଖ ଅପରେସନ୍ ଆପଣଙ୍କର ହେଇପାରିବନି। ସେଇଥିରୁ ଆମେ ଫେର ଆହୁରି ମନୋବଳ ଭାଙ୍ଗିଗଲା। ପ୍ରଭୁ, ଏଇଟା ଫେର ଆଉ ଗୋଟେ କ'ଣ ହେଲା? ଶୈତାନ ତାର କ'ଣ ଏତେ ପାୱାର କି ଯେ ଆମର ଗୋଟେ ପରେ ଗୋଟେ ଜିନିଷ କ୍ୟାନସଲ୍ ହେଇଯାଉଛି? ପ୍ରଭୁ, ତମେ ରାସ୍ତା ଦେଖାଅ, ପ୍ରଭୁ, ଜଲ୍ଦି ସୁସ୍ଥ କରାଅ। ତାପରେ ଏମିତି ସବୁବେଳେ ଆମେ ପ୍ରାର୍ଥନା କରୁ। ତାପରେ ସେଇଠି ଯିଏ ଅଛନ୍ତି, ଅଶ୍ୱିନୀ ହସ୍ପିଟାଲର ଯିଏ ମେନ୍ ଓନର୍ ଅଛନ୍ତି, ସେ ଆସିଲେ। ସମସ୍ତେ ମୋ ସ୍ୱାମୀ, ମାଉସୀ କରି ସମସ୍ତେ କଥାବାର୍ତ୍ତା ହେଲେ ଆଉ କହିଲେ, ମୁଁ ବି କହିଲି, ହାତ ଯୋଡ଼ିକି କହିଲି, ସାର୍, ଆମର ଆଜି ଯେମିତି ହେଲେ ବି ଅପରେସନ୍ କରନ୍ତୁ, ମୋର ଦେହ ଭଲ ହେଲାଣି, ଛୁଆମାନେ ଘରେ ଅଛନ୍ତି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଉ ତ ସେ ମୋର କଥା ଶୁଣିକି କହିଲେ, ଆପଣଙ୍କୁ ଭଲ ଲାଗୁଛି କି? ଅପରେସନ୍ କଲେ ଆପଣଙ୍କ ଦେହ ଠିକ୍ ରହିବ? ନାଇଁ, ମୋତେ ପୁରା ଭଲ ଲାଗୁଛି, ମୁଁ କହିଲି। ତ ଠିକ୍ ଅଛି। ତ ସେଇଠି କହିଲେ, ଠିକ୍ ଅଛି, ଆପଣଙ୍କର 7 ତାରିଖ ଦିନ ଅପରେସନ୍ କରାଯାଉ। ତ 6 ତାରିଖ ରାତିରେ ସବୁ ବ୍ୟବସ୍ଥା କରିକି ମୋତେ 7 ତାରିଖ ଦିନ ସକାଳ 7ଟାରେ ରେଡ଼ି କରିଦେଲେ ଅପରେସନ୍ ପାଇଁ। ସେ କହିଥିଲେ 8ଟା ବେଳକୁ ଯେମିତି ଓଟି ଭିତରେ ନିଆହେବ। ତ ଯେତେବେଳେ ଓଟି ଭିତରେ ନିଆହେଲା, ସମସ୍ତେ ଜାଣିଛୁ ଯେ ମେଜର ଅପରେସନ୍ ଅଛି, 8 ଘଣ୍ଟାର ଅପରେସନ୍, ଚାରିଟା ବ୍ଲଡ଼ ଲାଗିବ କହିଛନ୍ତି। ମୋ ସ୍ୱାମୀ ବି ବ୍ଲଡ଼ ଦେଲେ, ବାକି ବହୁତ କଷ୍ଟରେ ବ୍ଲଡ଼ ଆରେଞ୍ଜ ହେଇପାରିଲା, ଆଉ ଚାରିଟା ବ୍ଲଡ଼। ଆଉ ସେଇଠୁ ତାପରେ ଯେତେବେଳେ ICUକୁ ଗଲା, ସରି, ଯେତେବେଳେ ଅପରେସନ୍ ଥିଏଟରକୁ ଗଲୁ, ଆଉ ଅପରେସନ୍ରେ ଗଲା ବେଳକୁ ଡକ୍ଟର ଅଧା ଘଣ୍ଟା ଭିତରେ ବାହାରିକି ଆସିକି, ବାହାରେ ମାଉସୀ, ମୋ ସ୍ୱାମୀ ସମସ୍ତେ ଅଛନ୍ତି, ଆଉ ଯାଇକି କହିଲେ ଯେ ଆଉ ତାଙ୍କର ବହୁତ ବଡ଼ ଅପରେସନ୍ ଯେଉଁ ହେବାର ଥିଲା ସେଟା ଆଉ ହେବ ନାହିଁ, କାହିଁକି ନା ସେ ଏତେ ଦିନ ପଡ଼ି ପଡ଼ି ତାଙ୍କର ସାଇଡ଼୍ ହାଡ଼ ଆଉ ପଛ ହାଡ଼ ସବୁ ଯୋଡ଼ି ହେଇଯାଇଛି, ଯେଉଁଥିପାଇଁ କି ଆଉ ତିନିଟା ଅପରେସନ୍ ହେବ ନାହିଁ, ମାତ୍ର 2-2.5 ଘଣ୍ଟାର ଅପରେସନ୍ ହେବ, ପେଲଭିକ୍ ବୋନ୍ରେ 2ଟା ପ୍ଲେଟ୍ ଲାଗିବ, ଆଉ କୌଣସି ପ୍ରକାର ଅପରେସନ୍ ହେବ ନାହିଁ, ସେ ଧୀରେ ଧୀରେ ଭଲ ହେଇ ଆସିଲେଣି। ତ ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ତ ଜାଣିନଥିଲି, ବାହାରେ ଆସିକି ଡକ୍ଟର ଘର ଲୋକଙ୍କୁ କହିଛନ୍ତି। ଯେତେବେଳେ 2-2.5 ଘଣ୍ଟା ଭିତରେ ଅପରେସନ୍ ସରିଗଲା, ସେଇଠି ଭିତରେ ମୁଁ ମାନେ ଯେତେବେଳେ ସେ ଏନେସ୍ଥେସିଆ ଦେଇଦେଲେ, ମୁଁ ସବୁ ଦେଖୁଛି, ସବୁ ଜାଣୁଛି, ଖାଲି ମୋ ମନରେ ଅଛି, ପ୍ରଭୁ ଦୟା କର, ପ୍ରଭୁ ଦୟା କର, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, Praise the Lord, Jesus, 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 hallelujah, hallelujah, hallelujah. ଏଇଟା ହିଁ ମୋ ମୁହଁରେ ସବୁବେଳେ ଥିଲା। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ, ନା ମୁଁ ଜାଣିପାରିଲି ନା କ'ଣ କିଛି ନାହିଁ, ମୋତେ ଯେ ଇଞ୍ଜେକ୍ସନ୍ ଦେଖିଲେ ବି ଡର ଲାଗେ, କିନ୍ତୁ ପ୍ରଭୁ ସେଦିନ ଆଶ୍ଚର୍ଯ୍ୟ ଭାବରେ ମୋତେ ସାହସ ଦେଲେ, ଯେଉଁଥିପାଇଁ କି ଏତେ ସାମାନ୍ୟ, ଏତେ ବଡ଼ ମେଜର ଅପରେସନ୍ ସାମାନ୍ୟ ମାତ୍ର ହେଇଗଲା, ଯେଉଁଟାକି 2.5 ଘଣ୍ଟାରେ ଅପରେସନ୍ ସରିଗଲା ଆଉ ପ୍ଲେଟ୍ ବି ଲାଗିଗଲା। ଆଉ ସେମାନେ ମୋତେ ICUରେ ବି ଆଉ ସିଫ୍ଟ କଲେନି, କହିଲେ ତାଙ୍କ କଣ୍ଡିସନ୍ ଭଲ ଅଛି, ଆମେ ରୁମ୍କୁ ହିଁ ସିଧା ଡାଇରେକ୍ଟ ସିଫ୍ଟ କରିଦେବା। ତ ଆମେ ଯାଇକିରି ରୁମ୍ରେ ମୋ 3-4 ଘଣ୍ଟା ପରେ ଆମେ ରୁମ୍କୁ ଗଲୁ। ତାପରେ ଘର ଲୋକ ମୋତେ କହିଲେ ଯେ ଡକ୍ଟର କହିଲେ ତୁମର ସବୁ ଯୋଡ଼ି ହେଇଯାଇଛି, ତୁମର କୌଣସି ପ୍ରକାର ଅସୁବିଧା ନାହିଁ, ଖାଲି ଗୋଟିଏ ପେଲଭିକ୍ ବୋନ୍ରେ 2ଟା ପ୍ଲେଟ୍ ଲାଗିଛି। ମାନେ ଆଉ ଯେଉଁ ଚାରିଟା ବ୍ଲଡ଼ କହିଥିଲେ, ସେଥିରେ ମାତ୍ର ଗୋଟେ ବ୍ଲଡ଼ ଲାଗିଲା, ବାକି ତିନିଟା ବ୍ଲଡ଼ ଲାଗିଲା ନାହିଁ। ତାପରେ ଆର ଦିନ ଯେତେବେଳେ ଡକ୍ଟର ସବୁ ଚେକଅପ୍ କଲେ। ଚେକଅପ୍ କଲା ପରେ କହିଲେ ହିମୋଗ୍ଲୋବିନ୍ ପୁରା ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ 2 ଦିନ 3 ଦିନ ପରେ ଯେତେବେଳେ ଡ୍ରେସିଂ ପାଇଁ ଆସିଲେ, ଖୋଲିଲା ବେଳକୁ ମୋର ଅପରେସନ୍ ଜାଗା ଶୁଖି ବସିଲାଣି। ମାନେ ଆଶ୍ଚର୍ଯ୍ୟ କଥା, ଯାହାର କେବେ ହୁଏ ନାହିଁ ସେମିତି କଥା। ତ ଯେତେବେଳେ ସେଇ ଜାଗା ବି ଶୁଖି ଆସିଲାଣି, ଡକ୍ଟର କହିଲେ ଆପଣଙ୍କ ତ ବହୁତ ଜଲ୍ଦି ଜଲ୍ଦି ରିକଭରି ହେଉଛି, ଆପଣ 4-5 ଦିନ ପରେ ଆପଣ ଘରକୁ ପଳାନ୍ତୁ। ତାପରେ ଯେତେବେଳେ ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା। ଆମେ 13 ତାରିଖ ଦିନ ଲାଷ୍ଟ ଡିସଚାର୍ଜ ସବୁ କରିକି ଆମେ 14 ତାରିଖ ସକାଳେ ବାହାରିଲୁ। କଟକରୁ ଆମ୍ବୁଲାନ୍ସରେ ବାହାରିଲୁ ଆଉ ସକାଳୁ 8ଟା 9ଟା ବେଳେ ବାହାରିଲୁ, ଏଇଠି ପହଞ୍ଚିଲୁ ସନ୍ଧ୍ୟାରେ, କାହିଁକିନା ଧୀରେ ଧୀରେ ନେଇକି ଆସୁଥିଲେ ବୋଲିକି ଡେରି ହେଲା। 4ଟା 5ଟା ବେଳେ ମୁଁ ଯେତେବେଳେ ଘରକୁ ଯେତେବେଳେ ବାଟ ମୁହଁରେ ପହଞ୍ଚିଲି, ମୁଁ ଆଗ କହିଥିଲି, ପ୍ରଭୁ, ଏତେ ଦିନ ତ ମୁଁ ଯେଉଁ ପଡ଼ିଥିଲି, ତମର ଗୃହକୁ ମୁଁ ନୂଆ ବର୍ଷରେ ଯାଇପାରିନି, କାହିଁକିନା ନୂଆ ବର୍ଷ ବି ମୁଁ ହସ୍ପିଟାଲରେ ଆମେ ବିତେଇଛୁ। ସେଥିପାଇଁ ଯେତେବେଳେ ଆମ୍ବୁଲାନ୍ସ ଆସିଲା, ଆମେ ମୁଁ ଆଉ ମୋର ସ୍ୱାମୀ କରିକି ଆଗ ସେ ଆମ୍ବୁଲାନ୍ସ ଚର୍ଚ୍ଚକୁ ନେଇକି ଗଲୁ। ସେଇଠି ଆମ ପାଷ୍ଟର ବାବୁ ପ୍ରାର୍ଥନା କଲେ, ଧନ୍ୟବାଦ ଦେଲେ। ଆମେ ସମସ୍ତେ ଧନ୍ୟବାଦ ଦେଲୁ, ପ୍ରଭୁ ବଞ୍ଚେଇକି ଆଣିଛ ବୋଲି ତମ ନାମରେ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆମେ ବିଶ୍ୱାସ କରିନଥିଲୁ, ଜାଣିନଥିଲୁ, କିନ୍ତୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କିନ୍ତୁ ମୋତେ ସେଇ ଜାଗାରେ ପ୍ରଭୁ କଟକରୁ ବଞ୍ଚେଇକି ଆଣିକିରି ଘରେ ଆଣିକି ଛୁଆମାନଙ୍କ ମଧ୍ୟରେ ଆଣିକି ରଖିଲେ ବୋଲି ଆମେ ବହୁତ ଧନ୍ୟବାଦ ଦେଲୁ। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ଘରେ ଆସିକି ସମସ୍ତେ ଆସିଥିଲେ ମୋତେ ଦେଖିବା ପାଇଁ। ଆଉ ସମସ୍ତେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଯେଉଁ ଅବସ୍ଥାରେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ବଞ୍ଚିକି ଆସିବାଟା ବହୁତ ବଡ଼ ବିଷୟ ଥିଲା। ସେଥିପାଇଁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ବି ହେଇଗଲେ। ଆଉ ଯେତେବେଳେ ଘରେ ପହଞ୍ଚିଲୁ, ଡକ୍ଟର କହିଥିଲେ ଦେଢ଼ ମାସ ପରେ ଆସିବେ ଆଉ ଷ୍ଟିଚ୍ ଖୋଲା ହେବ। ତ ସେଇ ବହୁତ କଷ୍ଟରେ ସେଇ ଦେଢ଼ ମାସ ତ ମୁଁ ସେମିତି ସିଧା ହେଇକି ଶୋଇଥାଏ, କାହିଁକିନା ଡକ୍ଟର କହିଥିଲେ ଉଠିକି ବସିବ ନାହିଁ ବୋଲିକି। ଆଉ ଦେଢ଼ ମାସ ପରେ ଯେତେବେଳେ ମୁଁ ଗଲି କଟକ, କଟକ ଗଲା ପରେ ସେଇଠି ଡକ୍ଟର ଷ୍ଟିଚ୍ ଖୋଲିଲେ ଆଉ କହିଲେ, ମୁଁ କେବେ ବି କାହାର ଦେଖିନି ଏତେ ଜଲ୍ଦି ହାଡ଼ ଯୋଡ଼ି ହେବାର, କିନ୍ତୁ ଦେଢ଼ ମାସରେ ଆପଣଙ୍କ ହାଡ଼ ଯୋଡ଼ି ହେଇଯାଇଛି, ସେଇଟା ବହୁତ ବଡ଼ ବିଷୟ କହିଲେ। ତ ଆମେ ସେଇଟା ପ୍ରାର୍ଥନା କଲୁ, ପ୍ରଭୁ ତମରି ଆଶ୍ଚର୍ଯ୍ୟ କାର୍ଯ୍ୟ, ଯେଉଁଟାକି ପ୍ରଭୁ ଆମର ମାଧ୍ୟମରେ ମିରାକଲ୍ ଭାବେ ଦେଖେଇଛନ୍ତି। ତାପରେ ଦେଢ଼ ମାସ ପରେ ଯେତେବେଳେ ମୁଁ ଘରକୁ ଆସିଲି, ପ୍ରଭୁ ସମସ୍ତ ପ୍ରକାର ସୁବିଧା ବି କରେଇଦେଲେ। ତାପରେ ଡକ୍ଟର କହିଥିଲେ ତୁମେ 6 ମାସରେ ଚାଲିପାରିବ, ଆଉ କିନ୍ତୁ ପ୍ରଭୁଙ୍କର ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଯେ ସେ 3 ମାସରେ ମୋତେ ଠିଆ କରିଦେଲେ। ଆଉ 4 ମାସ ବେଳକୁ ମୁଁ ମୋର ପାର୍ଲର ବି ଖୋଲି ପାରିଲି, କାହିଁକିନା ମୁଁ ଗୋଟେ ବିଜନେସ୍ କରୁଥିଲି ଘରେ, ଯେଉଁଟାକି ବାହାରେ ବି କଲି। ସେଇଟା ହେଉଛି ମୋର ବ୍ୟୁଟି ପାର୍ଲର। ମୁଁ ବ୍ୟୁଟି ପାର୍ଲର କରେ। ସେଥିରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ 4 ମାସରେ ଠିଆ କରିକି ବ୍ୟୁଟି ପାର୍ଲର ବି ଷ୍ଟାର୍ଟ କରେଇଲେ, ଯେଉଁଟାକି ଆମେ କେବେ ଭାବି ବି ନଥିଲୁ। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ ବାକ୍ୟ ବି ଦେଇଥିଲେ ଯେ ଦ୍ୱିତୀୟ ରାଜାବଳୀରେ ଯେ ତମର ଲୋତକ ଆମେ ଦେଖିଲୁ, ଆମେ ତମକୁ ସୁସ୍ଥ କରିଛୁ। ତ ପ୍ରଭୁଙ୍କର ସେଇ ବାକ୍ୟ ଅନୁସାରେ ମୁଁ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମର ପରିବାର ଧନ୍ୟବାଦ ଦେଉ। ସେଇ ଦୁଃଖ ସମୟରେ ଆମର ପରିବାର ଯେଉଁ ଆମେ ଷ୍ଟ୍ରଗଲ୍ କରିଛୁ, ପ୍ରଭୁ ଆଶ୍ଚର୍ଯ୍ୟ ସେଇ ଷ୍ଟ୍ରଗଲ୍ ଲାଗି ଆମକୁ ପ୍ରଭୁ ଜଲ୍ଦି ମୋତେ ସୁସ୍ଥ କରିକିରି ଜଲ୍ଦି ଠିଆ କରିଦେଲେ ମୋର ପରିବାର ଲାଗି, ପ୍ରଭୁଙ୍କ ଲାଗି। ପ୍ରଭୁଙ୍କର ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ ମୁଁ କେବେ ବି ଆମର ପରିବାର ଆମେ କେବେ ଭୁଲିବୁନି। ଆଉ ସମସ୍ତଙ୍କୁ ମୁଁ କହେ ଯେ ପ୍ରଭୁ ଯାହାକୁ ଭଲ ପାଆନ୍ତି, ପ୍ରଭୁ ନିଶ୍ଚୟ ତାର ସହବର୍ତ୍ତୀ ହୁଅନ୍ତି, ଆଉ ପ୍ରଭୁ ନିଶ୍ଚୟ ତାକୁ ସମସ୍ତ ପ୍ରକାର ଆପଦ ବିପଦରୁ ମଧ୍ୟ ରକ୍ଷା କରନ୍ତି, ଯେଉଁଥିପାଇଁ କି ଆମେ ଗୋଟେ ସାକ୍ଷ୍ୟ ହିସାବରେ ଆମେ ସମସ୍ତଙ୍କୁ ଜଣାଉଛୁ ଯେ ପ୍ରଭୁ ମିରାକଲ୍ ଦେଖାନ୍ତି, ଆଉ ପ୍ରଭୁ ଯାହାକୁ ଭଲ ପାଆନ୍ତି, ପ୍ରଭୁ ତା ପ୍ରତି ମିରାକଲ୍ ନିଶ୍ଚୟ ଭାବେ ଦେଖାନ୍ତି। ଆଉ ସମସ୍ତଙ୍କୁ ମୋର ଏଇ ସାକ୍ଷ୍ୟ ଦେଇକି ସମସ୍ତଙ୍କୁ ମୋର ନିଶ୍ଚୟ ଭାବେ ପ୍ରାର୍ଥନା ରହିବ ଯେ ମୋର ପରିବାର ପାଇଁ ବି ପ୍ରାର୍ଥନା କରିବେ ଆଉ ମୋ ପାଇଁ ବି ବିଶେଷ କରିକି ପ୍ରାର୍ଥନା କରିବେ, ଯେଉଁଥିପାଇଁ କି ପ୍ରଭୁ ଆମକୁ ମିରାକଲ୍ ଭାବରେ ଯେଉଁ ସୁସ୍ଥତା ପ୍ରଦାନ କରନ୍ତି, ପ୍ରଭୁ ସମସ୍ତଙ୍କ ଜୀବନରେ ସେମିତି ଯେମିତି ତାହା ଉପକାର କରିବେ। ଧନ୍ୟବାଦ ଦେଉଛି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।